ଅସ୍ତରଙ୍ଗ ସମୁଦ୍ର ତଟର ଖୋଲିଲା କେଲୁଣି ମୁହାଣ। 30 ଘଣ୍ଟାର ପରିଶ୍ରମ ପରେ ମୁହାଣ ଖୋଲିଛି। ତେବେ 50 ଫୁଟ ଏହି ମୁହାଣ ଖୋଲିଛି, ତଥାପି ଚାଷ ଜମିରୁ ଠିକ୍ ଭାବରେ ଜଳ ନିଷ୍କାସନ ହେଉନାହିଁ। ଦୀର୍ଘ 6 ମାସ ହେଲା କେଲୁଣି ମୁହାଣ ବନ୍ଦ ଥିଲା। ପ୍ରାଚୀ ଏବଂ କାଦୁଅ ନଦୀର ପାଣି କେଲୁଣି ମୁହାଣ ଦେଇ ସମୁଦ୍ରକୁ ନିଷ୍କାସିତ ହୁଏ। ହେଲେ ମୁହାଣ ବନ୍ଦ ହୋଇପଡ଼ିବାରୁ ଲଘୁଚାପ ବର୍ଷା ପରେ ଗତ 3 ଦିନ ହେଲା ଚାଷ ଜମିକୁ ପାଣି ବୁଡ଼ାଇ ଦେଇଥିଲା। କାକଟପୁର ଅସ୍ତରଙ୍ଗ ବ୍ଲକର 7ଟି ପଞ୍ଚାୟତର 20 ଗାଁର ଶହ ଶହ ହେକ୍ଟର ଜମିରେ ଅଣ୍ଟାଏ ପାଣି ଜମି ରହିଥିଲା, ଯାହାଫଳରେ ଚାଷୀଙ୍କ ଧାନ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଥିଲା। ଦୁଇଟି ଜେସିବି ମେସିନ୍ ସହାୟତାରେ ଅସ୍ତରଙ୍ଗ ସମୁଦ୍ର ତଟ କେଳୁଣି ମୁହାଣକୁ ଖୋଲାଯାଇଛି। ରାତି 4ଟାରୁ କେଲୁଣି ମୁହାଣ ଖୋଲିଛି, ହେଲେ ସମୁଦ୍ର ଜୁଆରିଆ ଥିବାରୁ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଛି।